ମାଇଗ୍ରେନ୍ ସମସ୍ୟାରେ ପୀଡ଼ିତ କି? ଏବେ ମାଇଗ୍ରେନ୍ ମୁଣ୍ଡବିନ୍ଧାରୁ ମିଳିବ ମୁକ୍ତି। ଆସୁଛି ସ୍ମାର୍ଟଫୋନ୍ ଆପ୍, ଚିକିତ୍ସା କ୍ଷେତ୍ରରେ ହେବ ସହାୟକ। 6 ସପ୍ତାହରେ 51% ହ୍ରାସ ପାଇବ ମୁଣ୍ଡବିନ୍ଧା। ମାଇଗ୍ରେନ୍ କମାଇବ ସ୍ମାର୍ଟଫୋନ୍ ଆପ୍। ଗବେଷକମାନେ ବିକାଶ କରିଛନ୍ତି ଏକ ସ୍ମାର୍ଟଫୋନ୍ ଆଧାରିତ କୌଶଳ। ଏହି ଆପ୍ର ନାଁ ହେଉଛି ରିଲାକ୍ସ ଏହେଡ୍। ଆପ୍ଟି ପ୍ରୋଗ୍ରେସିଭ୍ ମସଲ୍ ରିଲାକ୍ସେସନ୍ ବା ପିଏମ୍ଆର୍ ମାଧ୍ୟମରେ ରୋଗୀଙ୍କ ମାର୍ଗଦର୍ଶନ କରିବ। ପିଏମ୍ଆର୍ ଏକ ପ୍ରକାର ବ୍ୟବହାରିକ ଚିକିତ୍ସା, ଯାହା ସାହାଯ୍ୟରେ ରୋଗୀ ଚାପ ହ୍ରାସ କରିବା ପାଇଁ ଭିନ୍ନ ଭିନ୍ନ ମାଂସପେଶୀ ସମୂହକୁ ବୈକଳ୍ପିକ ଭାବେ ଆରାମ ଓ ଚାପ ଦିଅନ୍ତି। ମାଇଗ୍ରେନ୍ ଚିକିତ୍ସା ପାଇଁ ଏହି ଆପ୍ର ଚିକିତ୍ସକୀୟ ପ୍ରଭାବ ଅଧ୍ୟୟନରେ ମୂଲ୍ୟାଙ୍କନ କରାଯାଇଥିଲା ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସାରେ ଏହାକୁ ସାମିଲ କରିବା ଦିଗରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଚିକିତ୍ସା ପଦ୍ଧତି ଖର୍ଚ୍ଚ ବହୁଳ ନୁହେଁ ବୋଲି ନ୍ୟୁୟର୍କ ୟୁନିଭର୍ସିଟିର ସହକାରୀ ପ୍ରଫେସର ମିଆ ମିନେନ୍ କହିଛନ୍ତି। ନେଚର ଡିଜିଟାଲ ମେଡିସିନ ନାମକ ପତ୍ରିକାରେ ଅଧ୍ୟୟନଟି ପ୍ରକାଶ ପାଇଛି। ଏବେ ମାଇଗ୍ରେନ୍ ପାଇଁ ଯେଉଁ ସବୁ ଚିକିତ୍ସା ପଦ୍ଧତି ବ୍ୟବହୃତ ହେଉଛି, ତାହା ସମସ୍ତଙ୍କ ଜୀବନଶୈଳୀରେ କାମ କରୁନାହିଁ। ତେଣୁ ଏ ବିଷୟରେ ଅଧିକ ଚିନ୍ତା କରିବା ଆବଶ୍ୟକ ବୋଲି ମିନେନ୍ କହନ୍ତି। ଅଧ୍ୟୟନରେ 51 ଜଣ ମାଇଗ୍ରେନ୍ ରୋଗୀଙ୍କଠାରେ ଏହି ଆପ୍ର ବ୍ୟବହାର କରାଯାଇଥିଲା। ସେମାନଙ୍କୁ 90 ଦିନ ଆପ୍ ବ୍ୟବହାର କରିବାକୁ ଦିଆଯାଇଥିଲା ଏବଂ କେତେ ଥର ଓ କେତେ ଜୋରରେ ସେମାନଙ୍କର ମୁଣ୍ଡ ବିନ୍ଧୁଥିଲା, ତାର ଦୈନିକ ରେକର୍ଡ ରଖାଗଲା। ଏଥିସହ ରୋଗୀ କେତେ ଥର ଓ କେତେ ସମୟ ଧରି ପିଏମ୍ଆର୍ ଆପ୍ ବ୍ୟବହାର କରୁଥିଲେ, ତାହା ମଧ୍ୟ ରେକର୍ଡ କରାଗଲା। ହାରାହାରି ମାସକୁ ପ୍ରାୟ 13 ଦିନ ସେମାନେ ମୁଣ୍ଡବିନ୍ଧାର ଶିକାର ହେଉଥିଲେ। ତନ୍ମଧ୍ୟରୁ 39% ଉଦ୍ବେଗ ଓ 30% ରୋଗୀଙ୍କଠାରେ ଅବସାଦ ଲକ୍ଷ୍ୟ କରାଗଲା। ତେବେ ରିଲାକ୍ସ ଏଡ୍ ଆପ୍ ମାଧ୍ୟମରେ ପିଏମ୍ଆର୍ ଥେରାପି ଦ୍ୱାରା 6 ସପ୍ତାହ ପରେ ମୁଣ୍ଡବିନ୍ଧା 51%କୁ ହ୍ରାସ ପାଇଥିଲା ଏବଂ 3 ମାସ ପରେ 29%କୁ ଖସିଥିଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।